ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ବରଗଡ଼ ଜିଲ୍ଲାରେ ଚାଷ ବିପର୍ଯ୍ୟସ୍ତ। ଧାନ ଚାଷରେ ଅଜଣା ରୋଗ ଯୋଗୁଁ ଶହ ଶହ ଏକର ଧାନ ଫସଲ ନଷ୍ଟ। କଟକ ଜିଲ୍ଲାରେ ପଥର କାମ କରୁଥିବା କର୍ମଚାରୀଙ୍କୁ ସହାୟତା ଦାବି, ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ। ଭଦ୍ରକ ଜିଲ୍ଲାରେ ଚାଷ ଜମି କ୍ଷତିଗ୍ରସ୍ତ, ଭାଗ ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଔଷଧ ଅଛି, ହେଲେ ଚାଷୀଙ୍କୁ ମିଳୁନାହିଁ। ବିଶେଷଜ୍ଞ ଅଛନ୍ତି, କିନ୍ତୁ ତଦନ୍ତ ପାଇଁ ଆସୁନାହାନ୍ତି। କରାଯାଉ ନାହିଁ ଚାଷୀଙ୍କୁ ସଚେତନତା। ରୋଗ ପୋକ ଦମନ ପାଇଁ ନେଉନାହାନ୍ତି ପଦକ୍ଷେପ। ଗତ ଏକ ମାସ ଧରି ବରଗଡ଼ ସଦର ବ୍ଲକ କଳାପାଣି ଓ ବୁଦେଲପାଲି ଗ୍ରାମରେ ଧାନ ଫସଲରେ ଅଜଣା ରୋଗରେ ଚାଷୀଙ୍କ ଶହ ଶହ ଏକର ପାଚିଲା ଧାନ ପୋଲ ହୋଇଯାଇଛି। ଧାନ ଫସଲ ପାଇଁ ଆଣିଥିବା ବ୍ୟାଙ୍କ, ସୋସାଇଟି ଓ ମହାଜନ ଋଣ ପରିଶୋଧ କରିବେ ଓ ପରିବାର ପୋଷଣ କରିବେ, ସେ ନେଇ ଚାଷୀ ମାନସିକ ଭାରସାମ୍ୟ ହରାଇ ବସିଛି। ଦେଖନ୍ତୁ ଏ ଭିଜୁଆଲ। ଚାଷୀଙ୍କ କ୍ଷେତରେ ହସୁଛି ସୁନାର ଧାନ ଫସଲ, ହେଲେ ଅଜଣା ରୋଗ ସୁନାର ଫସଲକୁ ଉଜାଡ଼ି ଦେଉଛି। ପାଚିଲା ଧାନ କେଣ୍ଡା ଲାଲ ରଙ୍ଗ ଧାରଣ କରିବା ସହ ତାହା ପୋଲରେ ପରିଣତ ହେଉଛି। ଏ ହେଉଛି ବରଗଡ଼ ସଦର ବ୍ଲକ କଳାପାଣି ବୁଦେଲପାଲି ଗ୍ରାମର ଚାଷୀଙ୍କ ଜମିର ଦୃଶ୍ୟ। ଅଜଣା ରୋଗ ଯୋଗୁଁ ପ୍ରାୟ 500 ଏକର ଜମିରେ ଧାନ ଫସଲ ନଷ୍ଟ ହୋଇଯାଇଛି। ରୋଗରୁ ମୁକ୍ତି ପାଇଁ ବିଭିନ୍ନ ପ୍ରକାର ଔଷଧ ପ୍ରୟୋଗ କରାଗଲାଣି, ହେଲେ କାମକୁ ଆସୁନାହିଁ। ଚାଷୀଙ୍କ ଆଖି ଆଗରେ ପାଚିଲା ଧାନତକ ସବୁ ପୋଲ ହୋଇଯାଉଛି।
ଧାନ ସବୁ ଆଜ୍ଞା ଭଲ୍ ହେଇଥିଲା, ଆର୍ ଧାନ ବାହାରିଲା ବେଲକେ ସବୁ ଲାଲ ଖେଡ଼ ହେଇକିରି ସବୁ ପୋଲ ହେଇଯାଇଛେ। ଆରୁ ଆମେ ତାମାନେ ସମକୁ ଜଣାଲୁ ନ ଆଜ୍ଞା, କଲେକ୍ଟରକେ, ଭିଏଡବ୍ଲ୍ୟୁକେ, ସମକୁ, କୃଷି ବିଭାଗ ସମକୁ ଜଣାଲୁ ନ, କିଏ ନା ଶୁନବାର୍। ଆର୍ ଆମେ ସୋସାଇଟି ଇଆଡ଼ୁ ସିଆଡ଼ୁ ଲୋନ୍ ଆଣିଛୁ, ଆର୍ ଲୋନ୍ କେନ୍ତାକିରି ସୁଝମୁ ଆଜ୍ଞା? ଆରୁ ଆମେ କେନ୍ତାକିରି ଆମର୍ ତାମାନେ ଇଏ ଲୋନ୍ ଫୋନ୍ ସବୁ ସୁଝମୁ? ଆର୍ ଯଦି ନା ଶୁନବାର୍ କିଏ, ଆର୍ ସେଥିର୍ଲାଗି ଆମେ ଗଭର୍ଣ୍ଣମେଣ୍ଟକେ ଇଏ କରୁଛୁଁ, ରିକ୍ୱେଷ୍ଟ କରୁଛୁଁ ଯେ ସେ ଆମର କ୍ଷତିପୂରଣ, ତାମାନେ ଯେତ୍କି କ୍ଷତି ହେଇଛେ ସବୁ ସେ କ୍ଷତିପୂରଣ ଦାବି କରୁଛୁଁ। ଆର୍ କିଏ ନା ଶୁନବାର୍। ଆର୍ ଯଦି ଆମର କ୍ଷତିପୂରଣ ନାଇଁ ମିଳିଲେ ଆମେ ସବୁ ଛୁଆ ପୁତା କୁଟୁମ୍ବ ବାଟୁମ୍ ସବୁ ନେଇକିରି ଆମେ କଲେକ୍ଟର ଅଫିସ୍ନୁ ଯାଇକିରି ଧାରଣାରେ ବସ୍ମୁ ଆଜ୍ଞା।
ଏଇଟା ଭଲ୍ ଥିଲା, ଏତ୍କି ଦିନ ଭଲ୍ ଥିଲା, ଦିନ 8-10 ହଉଛେ, ସବୁ ଠିଆ ଖେଡ଼ି ହେଇଗଲା, ସବୁ ସେ ମଥା ନାଲୁ ହେବାର ଆର୍ ଲାଲ୍ ହେଇଗଲାନ। ବୋଇଲେ ସେଟା ଆମର୍ ସମକୁ ଜନାଲୁ, ସାଇଣ୍ଟିଷ୍ଟ ମାନେ ଆମକୁ ବୋଇଲେ ନା ଆସିଲେ, ଆମର୍ ସେ କୃଷି ବିଭାଗକେ ଜନାଲୁ, ଆମର୍ ଭିଏଡବ୍ଲ୍ୟୁକେ ବି ଜନାଲୁ। ସେମାନେ ହେଲେ କାଁ କରିବେ, ସେ ସାଇଣ୍ଟିଷ୍ଟ ମାନେ ଆସ୍ମୁ ଆର୍ ବତାମୁ ବୋଇଲେ ନା ବତାଲେ। କାଏଁଥିର୍ ଲାଗି ଆଗ୍କେ ଆମେ ଫ୍ୟୁଚର୍କେ ତାମାନେ ସେଟା ସେ ଔଷଧଟା ଦେତୁ କିନି, ସେମାନେ ଆମକୁ କମ୍ ସେ କମ୍ ବତାବାର୍ କଥା ଯେ ଏଇଟା କାଏଁଥିର୍ ଲାଗି ହେଇଛେ, କାଣା ନାଇଁ, ସେମାନେ ନା ବତାବାର୍।
ଦିନ କେଇଟା ପରେ ଚାଷୀ ଜମିରୁ ଧାନ ଫସଲ ଉତ୍ପାଦନ କରି ମାର୍କେଟ ୟାର୍ଡରେ ବିକ୍ରି କରିବ ବୋଲି ଆଶା ବାନ୍ଧିଥିଲା। ହେଲେ ଚାଷୀଙ୍କ ସବୁ ଆଶା ଧୂଳିସାତ ହୋଇଯାଇଛି। ବିଶେଷଜ୍ଞଙ୍କ ଦ୍ୱାରା ଅଜଣା ରୋଗ ତଦନ୍ତ କରିବାକୁ ଚାଷୀମାନେ ଜିଲ୍ଲା କୃଷି ବିଭାଗ ଉପନିର୍ଦ୍ଦେଶକଙ୍କଠାରେ ଗୁହାରି କରିଥିଲେ। ହେଲେ ଚାଷୀଙ୍କ ଦୁଃଖକୁ ପ୍ରଶାସନ ଶୁଣିଲାନି କି ବିହିତ ପଦକ୍ଷେପ ନିଆଗଲାନି। ଫଳରେ ଉଜୁଡ଼ିଗଲା ଚାଷୀଙ୍କ ଶହ ଶହ ଏକର ସୁନାର ଫସଲ। ଏପଟେ ଘଟଣାର ତଦନ୍ତ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ବରଗଡ଼ ଡିଡିଏ।
ବୁଦେଲପାଲି ଆରୁ କାଁ ବେମାର ହେଲା, କାଣା ହେଲା, କିଛି ଜାନି ନାଇଁ ପାରିଲି ମୁଇଁ। ଆରୁ ସେଥିର୍ଲାଗି ଲାଗ ଭାଗ ହେଇଯାଇଛେ, କେନ୍ଥେ ସୁଝମି, କାଣା କର୍ମି ବୋଲି ମୁଇଁ ଭାବି ନାଇଁ ପାରବାର୍। ଆର୍ କେନ୍ସି କୃଷି ବିଭାଗ କି ସରକାରୀ କେନ୍ସିର କିଛି ନାଇଁ ଜାନି। ଆର୍ ଏଥିର୍ଲାଗି ଆମେ କଲେକ୍ଟର ଅଫିସ୍ ଘେରାଉ କର୍ମୁ, ନାଇଁ ତ ରୋଡ଼ ଛେକମୁ ସେନୁ।
ଏଇଟା ଆମର ଯାହା ଫିଲ୍ଡ ଷ୍ଟାଫ୍ ରିପୋର୍ଟ କରିଛନ୍ତି, ଧାନ କେଣ୍ଡା ବାହାରିଲା ପରେ ସେଇଟା ମିଲ୍କିଂ ଷ୍ଟେଜ୍ରେ ଗୋଟେ ସିଥ୍ ବ୍ଲାଇଟ୍ ଏବଂ ମାଇଟ୍ସ ଦୁଇ ପ୍ରକାର ଗୋଟେ ରୋଗ ଏବଂ ପୋକ ମିଶି ଆକ୍ରମଣ ହେଇଛି। ତ ତା ପାଇଁ ସେମାନେ ପ୍ରଥମ ଅବସ୍ଥାରୁ ସ୍ପ୍ରେ କରିବା ଦରକାର ଥିଲା, ଫଞ୍ଜିସାଇଡ଼୍ ଏବଂ ଗୋଟେ ପେଷ୍ଟିସାଇଡ଼୍ ସ୍ପ୍ରେ ହେଇଥାନ୍ତା। ତ ଯେହେତୁ ସେ ରୋଗ ସେତେବେଳେ ଜଣାପଡ଼ିନଥିଲା, ତେଣୁ ଚାଷୀମାନେ ବି ତାକୁ ସ୍ପ୍ରେ କରିପାରିନାହାନ୍ତି। ଆଉ ବର୍ତ୍ତମାନ ଧାନ ପାଚିବା ଅବସ୍ଥାକୁ ଆସିଲାଣି, ତେଣୁ ବର୍ତ୍ତମାନ ସ୍ପ୍ରେ କଲେ ମୁଁ ଭାବୁଛି ସେଇଟା ବିଶେଷ କିଛି ଲାଭଜନକ ହେବ ନାହିଁ। ତଥାପି ଆମେ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକକୁ ଆମେ ଡାକିଛୁ, ସେ ଆସନ୍ତାକାଲି ଆସି, ସୋମବାର ଦିନ ଆସି ସମସ୍ତ ଫିଲ୍ଡ ବୁଲିବେ, ଅନୁଧ୍ୟାନ କରିବେ। ଏହାର କାରଣ କ'ଣ ଡାଇଗ୍ନୋସିସ୍ କଲା ପରେ ଯଦି କିଛି ଏହାର ପ୍ରତିକାର କରିହେବ ଚେଷ୍ଟା କରିବା।
ଧାନ ଫସଲ ନଷ୍ଟ ହୋଇଯିବାରୁ ଚାଷୀମାନେ ବ୍ୟାଙ୍କ, ସୋସାଇଟି ଓ ମହାଜନ ଋଣ କେମିତି ପରିଶୋଧ କରିବେ ଓ ପରିବାର ପୋଷଣ କରିବେ, ସେ ନେଇ ଚାଷୀଙ୍କ ଆଖିରୁ ନିଦ ହଜିଯାଇଛି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପଦ୍ମପୁର ଶାଖା ସିପିଆଇଏମ୍ଏଲ୍ ଲିବରେସନ ଓ ଜଙ୍ଗଲ ଅଧିକାର ସଂଘର୍ଷ ସମିତି ପକ୍ଷରୁ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକଠାରେ 7 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ ଓ ଗୁଣପୁର ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଏଥିରେ ସିପିଆଇଏମ୍ଏଲ୍ ଲିବରେସନ ଜିଲ୍ଲା କମିଟିର ସମ୍ପାଦକ ଶ୍ରୀ ତ୍ରିପତି ଗମାଙ୍ଗଙ୍କ ସମେତ ଅନ୍ୟ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକଠାରେ ପଦ୍ମପୁର ଶାଖା ସିପିଆଇଏମ୍ଏଲ୍ ଲିବରେସନ ଓ ଜଙ୍ଗଲ ଅଧିକାର ସଂଘର୍ଷ ସମିତି ପକ୍ଷରୁ 7 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ ଓ ଗୁଣପୁର ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା।
ଆମେ ସମସ୍ତେ ଜଙ୍ଗଲ ଅଧିକାର ପାଇବା ପାଇଁ ଯେଉଁ ଉଦ୍ଦେଶ୍ୟ ନେଇ ଆସିଛୁ, ଯେଉଁ ସରକାର ଆମମାନଙ୍କୁ ଡାପା ବାଡ଼ି ଚାଲିଛନ୍ତି, ଯେଉଁ ଟଙ୍କାକିଆ ଚାଉଳ ଦେଇ ଆମମାନଙ୍କୁ ସବୁକିଛି ଦେଉଛି ବୋଲିକି, ଆଉ ସେଇ ସରକାର କହୁଛି, ଯେଉଁ ଓଡ଼ିଶାର ସରକାର ନବୀନ ପଟ୍ଟନାୟକ, ସେ ଆମମାନଙ୍କୁ ଅନେକ ଆମମାନଙ୍କୁ ଡାପା ବାଡ଼ି ଚାଲୁଛନ୍ତି ଆଉ ମଦ ପାଣି ଆଉ ଭାତ ବିଭିନ୍ନ, ଆଉ ସେମାନେ ଆମ ଗରିବ ଲୋକମାନଙ୍କୁ, ଏଇ ଆଉ ନିରୀହ ଲୋକମାନଙ୍କୁ ମଦ ପାଣି ଦେଇ ସେ ଭୋଟ ନେଉଛନ୍ତି।
ଏହି ଦାବିପତ୍ରରେ ପଦ୍ମପୁରଠାରେ ସ୍ଥାୟୀ ତହସିଲଦାରଙ୍କ ନିଯୁକ୍ତି, ଜଙ୍ଗଲ ଜମିର ପଟ୍ଟା ପ୍ରଦାନ, କୃଷି ଋଣ ଛାଡ଼, ସରକାରୀ ଜମିହୀନଙ୍କୁ ଜମି ପ୍ରଦାନ ଭଳି ଦାବି ସମୂହ ରହିଅଛି। କମ୍ରେଡ ସୋମନାଥ ମାଝୀଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା ପଦ୍ମପୁର ସଦର ପରିକ୍ରମା କରି ତହସିଲ ଅଫିସଠାରେ ପହଞ୍ଚି ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ମୁଖ୍ୟତଃ ଭାବରେ ସିପିଆଇଏମ୍ଏଲ୍ ଲିବରେସନ ଜଙ୍ଗଲ ଅଧିକାର ସଂଘର୍ଷ ସମିତି ତରଫରୁ ଆମେ ଗତ 6 ମାସ ତଳେ ହେଉଛି ଆମେ ଦାବିପତ୍ର ଦେଇଥିଲୁ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ କଲେ ନାହିଁ। ଏ ଅଞ୍ଚଳର ସାରା ଓଡ଼ିଶାର ଦେଖିବା, ରାୟଗଡ଼ା ଜିଲ୍ଲା ଭିତରେ ଜଙ୍ଗଲ ଜମିର ପଟ୍ଟା ଏବଂ ଘରଡିହ ପଟ୍ଟା ଏ ମୁଖ୍ୟତଃ ଭାବରେ ହେଉଛି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇନି। ଏବଂ ଏ ଅଞ୍ଚଳରେ ଜଙ୍ଗଲ ଜମିର ପଟ୍ଟା ପାଇବା ପରେ ଯେଉଁମାନେ ଆମେ ଲଢ଼େଇ କରୁଛୁ, ତାକୁ ବିଜେଡ଼ି ସରକାର ଏବଂ ବିଜେଡ଼ିର ଗୁଣ୍ଡାମାନେ ଆମର ଅମିନ ଏବଂ ଆର୍ଆଇ ମାନଙ୍କୁ ଧମକ ଚମକ ଦେଇକରି ବର୍ତ୍ତମାନ ହେଉଛି ମପା ନ ହେବ ଏବଂ ଆଦିବାସୀ ଲୋକମାନେ, ଗରିବ ଲୋକମାନେ ଜଙ୍ଗଲ ଜମିର ପଟ୍ଟା ମିଳିବା ବନ୍ଦ କରାଯିବ ବୋଲି ଧମକ ଦେଉଛନ୍ତି।
ସ୍ମାରକପତ୍ର ପ୍ରଦାନ ବେଳେ ସିପିଆଇଏମ୍ଏଲ୍ ଲିବରେସନ ଜିଲ୍ଲା କମିଟିର ସମ୍ପାଦକ ଶ୍ରୀ ତ୍ରିପତି ଗମାଙ୍ଗଙ୍କ ସମେତ ଅନ୍ୟ ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଗୁଣପୁରରୁ ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କଟକ ଜିଲ୍ଲା ପ୍ରାଚୀନ ବୌଦ୍ଧ ବିହାର ଲଳିତଗିରି ଗ୍ରାମରେ ପ୍ରାୟ 75 ଭାଗ ଲୋକ ପଥର କାମ କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ମାତ୍ର ପରିତାପର ବିଷୟ ଯେ ସରକାରଙ୍କ ପ୍ରୋତ୍ସାହନ ଅଭାବରୁ ଏହି କାରିଗରମାନେ ବାଧ୍ୟ ହୋଇ ବାହାର ରାଜ୍ୟକୁ ପଥର କାମ କରିବାକୁ ଯାଉଛନ୍ତି। ଏହାସହ ଏହି କାରିଗରମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରାଯାଇଛି।
କଟକ ଜିଲ୍ଲା ପ୍ରାଚୀନ ବୌଦ୍ଧ ବିହାର ଲଳିତଗିରି ଗ୍ରାମରେ ଲୋକ ସଂଖ୍ୟା 3000 ଉର୍ଦ୍ଧ୍ୱ। ତେବେ ଏହି ଗ୍ରାମରେ 75 ଭାଗ ଲୋକ ପଥର କାରିଗର କାମ କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ବଡ଼ କଥା, ଦୀର୍ଘ ବର୍ଷ ଧରି ଏହି ଲଳିତଗିରି ଗ୍ରାମର କାରିଗରମାନେ ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି। ଦୁଃଖ ଆଉ ପରିତାପର ବିଷୟ, ଏଠିକାର କାରିଗରମାନେ ସରକାରଙ୍କ ପ୍ରୋତ୍ସାହନ ଅଭାବରୁ ବାଧ୍ୟ ହୋଇ ରାଜସ୍ଥାନ, ଗୁଜୁରାଟ, ଦିଲ୍ଲୀ ଭଳି ରାଜ୍ୟକୁ ପଥର କାମ କରିବା ପାଇଁ ପଳାଇ ଯାଉଛନ୍ତି।
ବୃନ୍ଦାବତୀ ଠାରୁ ଆରମ୍ଭ କରି ଗଣେଶ, ଆପଣଙ୍କର ହନୁମାନ ଏବଂ ଘରର ଡିଜାଇନ୍ ପାଇଁ ଯେଉଁ ପଥରରେ ତିଆରି ହୁଏ, ଟାଇଲ୍ ମାନ ବି ତିଆରି ହେଇକି ଯାଇଥାଏ।
ଏସବୁ ପଥର ସବୁ କୋଉଠୁ ସବୁ ଆସିଥାଏ?
ସାଧାରଣତଃ ଖିଚିଙ୍ଗରୁ ଆସିଥାଏ। ପଥର ବିଭିନ୍ନ ପ୍ରକାର ଜାଗା ଆସିଛି, ଯେଉଁ ପଥର ଯେଉଁ ଜାଗାରୁ ମିଳେ ସେଇ ସ୍ଥାନରୁ ଏଠି ଆଣିବାକୁ ପଡ଼ିଥାଏ।
କିଛି କାରିଗର ଏବେ ବି ଏହି ଗ୍ରାମରେ ନିଜର ଜୀବିକା ନିର୍ବାହ ପାଇଁ ଖୋର୍ଦ୍ଧା, ଖିଚିଂ, ମୟୂରଭଞ୍ଜ ଆଦି ଜିଲ୍ଲାରୁ ବଉଳ, ମଜାଳିଆ, ମୁଗୁନି, ଖଡ଼ି ପଥରରେ ବିଭିନ୍ନ ପ୍ରକାରର ଦେବାଦେବୀ, ଚଉଁରା, ବନ୍ଧ, ଷ୍ଟାଚୁ ଓ ଶିଳଚକି ଆଦି ସାମଗ୍ରୀ ଅତି ନିଖୁଣ ଭାବରେ ତିଆରି କରି ଅତି କମ୍ ଦରରେ ବିକ୍ରି କରୁଛନ୍ତି। ହେଲେ ସରକାରଙ୍କ ପକ୍ଷରୁ କୌଣସି ସହଯୋଗ ମିଳିପାରି ନାହିଁ ଏହି କାରିଗରମାନଙ୍କୁ।
କାରିଗରଙ୍କ ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ଯେଉଁ ସବୁ କାରିଗର ଅଛନ୍ତି, ସେ ବିଦ୍ୟା ସବୁ ତ ଲୁଚି ଯାଉଛି। ଯଦି ବି ସରକାର ତରଫରୁ କିଛି ବି ପ୍ରୋତ୍ସାହନ ମିଳନ୍ତା, ସେ କାରିଗରଙ୍କ ପାଖରୁ ବିଦ୍ୟା କାରିଗର ଅଲଗା କାରିଗର ପାଖକୁ ଆସି ପହଞ୍ଚନ୍ତା। ବହୁତ କମ୍ କାରିଗର ବର୍ତ୍ତମାନ ସମୟରେ। ସିନା ବାହାରେ ଯାଇ ଲୋକ କାରିଗର ପଇସା ଆଶାରେ ଯାଇ କାମ କରୁଛନ୍ତି, କିନ୍ତୁ ପ୍ରକୃତ କଳାଟା ଲୁଚି ଯାଉଛି। କୋଣାର୍କ, ପୁରୀ, ଲିଙ୍ଗରାଜ ଏସବୁ ମନ୍ଦିର ଯେଉଁ କଳାକୃତି ସବୁ ରହିଛି, ତାକୁ ଏଇ ଆମରି ଲଳିତଗିରି କାରିଗର, ଆଖପାଖ କାରିଗର କିଛି ମିଶିକି ସବୁ ତିଆରି କରିଥିଲେ।
ଏହି ପଥର କାରିଗରମାନଙ୍କୁ ସରକାର ଯଦି ସାହାଯ୍ୟ ଯୋଗାଇ ଦିଅନ୍ତେ, ତେବେ ଏମାନେ ଆଉ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଆନ୍ତେ ନାହିଁ, ବରଂ ନିଜ ଗ୍ରାମରେ ଏହି କାରିଗରମାନେ ପଥର ମୂର୍ତ୍ତି ତିଆରି କରି ନିଜ ପରିବାର ପ୍ରତିପୋଷଣ କରିପାରନ୍ତେ ବୋଲି ସରକାରଙ୍କ ନିକଟରେ ଦାବି କରିଛନ୍ତି।
କେବଳ ପଇସା ଅଭାବରୁ ଯାଇ ଗୁଜୁରାଟ ରାଜସ୍ଥାନରେ କାମ କରୁଛନ୍ତି। ସରକାରଙ୍କର କିଛି ଅବଦାନ ଏଠିକି ଏପର୍ଯ୍ୟନ୍ତ ଆସୁନି। ଯଦିଓ ଆମର ଏଟା କ୍ରାଫ୍ଟ ଭିଲେଜ ହେବା ପାଇଁ ଆଗରୁ ପ୍ରପୋଜାଲ୍ ଥିଲା, ଏ ପର୍ଯ୍ୟନ୍ତ ସେଟା କୌଣସି ସରକାର ସେ କ୍ରାଫ୍ଟ ଭିଲେଜଟାକୁ ଡିକ୍ଲେୟାର କଲେ ନାହିଁ। ସେଥିପାଇଁ ଏଠି କୌଣସି ବାହାର ଟୁରିଷ୍ଟ ଆସୁନାହାନ୍ତି। କେବଳ ଆମର ଯେଉଁ ଲଳିତଗିରି ବୌଦ୍ଧ କୀର୍ତ୍ତି ମ୍ୟୁଜିୟମ୍ ଅଛି, ସେଥିପାଇଁ ଯଦି ବାହାରେ କଦବା ମାନେ ଇଏ ଆସୁଛନ୍ତି ଟୁରିଷ୍ଟ।
ସାଲେପୁର ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଚଳିତ ବର୍ଷାରେ ଦୁଇ ଦୁଇ ଥର ବନ୍ୟା ଓ ତିତଲି ପ୍ରଭାବରେ ହୋଇଥିବା ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲର ଅନେକ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଏହି କ୍ଷତିଗ୍ରସ୍ତ ଚାଷୀଙ୍କ ମଧ୍ୟରେ ଅଧିକାଂଶ ଭାଗଚାଷୀ ଓ ନାମମାତ୍ର ଚାଷୀ ରହିଛନ୍ତି। ଏହାସହ 2014 ମସିହାରେ ରାଜ୍ୟ ସରକାର ଘୋଷଣା କରିଥିବା ଆଇନ ଏଯାଏଁ କାର୍ଯ୍ୟକାରୀ ହେଉନାହିଁ, ଯାହାଫଳରେ ଭାଗଚାଷୀମାନେ ପ୍ରକୃତ ସହାୟତା ପାଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ ତିହିଡ଼ି ବ୍ଲକ ଚାଷୀ ମୂଲିଆ ସଂଘ ପକ୍ଷରୁ ତହସିଲ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଚଳିତ ବର୍ଷାରେ ଦୁଇ ଦୁଇ ଥର ବନ୍ୟା ଓ ତିତିଲି ବାତ୍ୟା ପ୍ରଭାବରେ ହୋଇଥିବା ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲର ଅନେକ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଏହି କ୍ଷତିଗ୍ରସ୍ତ ଚାଷୀଙ୍କ ମଧ୍ୟରେ ଅଧିକାଂଶ ଭାଗଚାଷୀ ଓ ନାମମାତ୍ରୀ ଚାଷୀ ମଧ୍ୟ ଅଛନ୍ତି। ଯେଉଁ ଭାଗଚାଷୀମାନେ ପ୍ରକୃତ ଶ୍ରମ ଓ ଦେନଧାର କରି ମହାଜନଙ୍କ ଠାରୁ ସୁଧକୁ ଟଙ୍କା ଆଣି ଚାଷ କରିଥାନ୍ତି, ସେମାନେ କେତେବେଳେ ବି ସରକାରୀ ସହାୟତା ପାଆନ୍ତି ନାହିଁ। 2014 ମସିହାରେ ରାଜ୍ୟ ସରକାର ଘୋଷଣା କରିଥିବା ଆଇନ ଏଯାବତ୍ କାର୍ଯ୍ୟକାରୀ ହେଉନାହିଁ, ଯାହାଫଳରେ ଭାଗ ଚାଷୀମାନେ ପ୍ରକୃତ ସହାୟତା ପାଇବାରୁ ବଞ୍ଚିତ ହେଉଛନ୍ତି। ଅନ୍ୟପଟେ ଜମି ମାଲିକମାନେ ସିଧାସଳଖ ଏହି ସହାୟତା ରାଶି ପାଉଥିବା ବେଳେ ନିଜର ସର୍ବସ୍ୱ ବାଜି ଲଗାଇ ଚାଷ କରିଥିବା ଭାଗଚାଷୀ ଜଣକ ସରକାରୀ ସହାୟତାରୁ ବଞ୍ଚିତ ହେଉଛି। ଏପରି ସ୍ଥଳେ ଭାଗଚାଷୀ ଓ ନାମମାତ୍ର ଚାଷୀମାନେ ସର୍ବସ୍ୱାନ୍ତ ହେଉଛନ୍ତି। ସରକାର ସହାୟତା ପ୍ରଦାନ କଲାବେଳେ ପ୍ରକୃତ ଚାଷ କରିଥିବା ଭାଗଚାଷୀଙ୍କୁ ଏହି କ୍ଷତିପୂରଣ ଯୋଗାଇ ଦେବା ପାଇଁ ତିହିଡ଼ି ବ୍ଲକ ଚାଷୀ ମୂଲିଆ ସଂଘ ପକ୍ଷରୁ ତହସିଲ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତର କରାଯିବ ଏବଂ ସମସ୍ତ ତହସିଲ କାର୍ଯ୍ୟାଳୟ ଘେରାଉ କରାଯିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଚାଷୀ ମୂଲିଆ ସଂଗଠନର ଜିଲ୍ଲା ସଭାପତି ସୁଶାନ୍ତ ଜେନା, ଲମ୍ବୋଦର ଜେନା ଓ ଟୁନି ଜେନା ପ୍ରମୁଖ ବିଲଣା ଓ କୁବେରା ପଞ୍ଚାୟତ ବହୁ ଭାଗଚାଷୀ ଏହି ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଥିଲେ।
ଯୋଉ ଭାଗ ଚାଷୀଙ୍କ ପାଇଁ, ଏଇ ଯୋଉ ଭାଗ ଚାଷୀମାନେ, ଏଇ ଯୋଉ ଭାଇମାନେ ଠିଆ ହେଇଛନ୍ତି, ମଉସାମାନେ, ଏମାନେ ସବୁ ଭାଗ ଚାଷୀ। ଏ ଯେଉଁମାନେ ବଖରା ଚାଷ କରନ୍ତି ଭାଗ ଚାଷୀ, ସେମାନେ ଆସିକି ଆଜି ଭାଗ ଚାଷ ଯେଉଁମାନେ କରୁଛନ୍ତି, ସେମାନଙ୍କର ଜମି ଧୋଇ ଯାଇଛି। ଜମିର ଧାନ ମୁଠେ ବି ନାହିଁ, ଗୋଟିଏ ବୁନ୍ଦା ବି ନାହିଁ। ଏପର୍ଯ୍ୟନ୍ତ କୁବୁରା ପଞ୍ଚାୟତ ଆଉ ବିଲଣା ପଞ୍ଚାୟତ ଏପର୍ଯ୍ୟନ୍ତ ତହସିଲଦାର ଯାଇ ଇନକ୍ୱାରି କରିନାହାନ୍ତି କି। ଆମର ଦାବି, ତହସିଲଦାର ଯାଇକି ଇନକ୍ୱାରି କରନ୍ତୁ, ତୁରନ୍ତ ଇନକ୍ୱାରି କରିବା ଆମର ଦାବି।
ଆମେ ଭାଗ ଚାଷ କରି ଆସୁଛୁ, କିନ୍ତୁ ଯେଉଁ ସରକାର ସୁବିଧା ଦେଉଛନ୍ତି ସେଗୁଡ଼ିକ ଆମେ ପାଉନୁ। ଚାଷୀମାନେ ସେମାନେ ତାଙ୍କର ରେକର୍ଡ଼ ଅଛି, ସେମାନେ ପାଇପାରୁଛନ୍ତି, ଆମେ କିଛି ପାଇପାରୁନୁ ସେଥିରେ।
ପ୍ରକୃତ ଜମି ମାଲିକ ଯେପର୍ଯ୍ୟନ୍ତ ଭାଗ ଚାଷୀଙ୍କ ପ୍ରତି ସୁପାରିଶ ନ କରିଛନ୍ତି, ଭାଗଚାଷୀ ଏହି ସୁବିଧା ପାଇପାରିବ ନାହିଁ। ତଥାପି ରାଜସ୍ୱ ନିରୀକ୍ଷକଙ୍କ ଜରିଆରେ ପ୍ରକୃତ ଭାଗଚାଷୀଙ୍କୁ ଚିହ୍ନଟ କରାଯାଇ ଏହାର ସବିଶେଷ ରିପୋର୍ଟ ଜିଲ୍ଲାପାଳଙ୍କ ନିକଟକୁ ପଠାଯିବ ବୋଲି ଭାରପ୍ରାପ୍ତ ତହସିଲଦାର ସୂଚନା ଦେଇଛନ୍ତି।
ଆମର ପୂର୍ବ ଅର୍ଡ଼ର ଅନୁସାରେ ଯେଉଁମାନେ ଭାଗ ଚାଷୀ କରୁଛନ୍ତି, ତାର ଲ୍ୟାଣ୍ଡ ଓନର ସହିତ ଆମେ ଲ୍ୟାଣ୍ଡ ଓନର କନସେଣ୍ଟ ଦେଲେ, ଲ୍ୟାଣ୍ଡ ଓନର ସହିତ ଆମେ ସେ ଆର୍ କଥା ହେଇକି ତାଙ୍କଠୁ ଅଣ୍ଡରଟେକିଂ ନେଇକି ଆମେ ଭାଗ ଚାଷୀକୁ ଦେଇପାରିବୁ। ଲ୍ୟାଣ୍ଡ ଓନର କନସେଣ୍ଟ ନଦେଲେ ନର୍ମାଲି ଭାଗ ଚାଷୀ ଉପକୃତ ହେଇପାରିବ ନାହିଁ। ତଥାପି ଆର୍ I ତାଙ୍କର ଫିଲ୍ଡ ପୋଜିସନ୍ ଦେବେ, ଆମେ ସେଟାକୁ ଲେଖିକି ପଠେଇବୁ ଆମର କଲେକ୍ଟରଙ୍କ ପାଖକୁ, ସେ ସାଙ୍କସନ୍ କଲାବେଳେ କ'ଣ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ତ ସମୟ ହେଇଯାଇଛି ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।